ଆମେ ଏବେ ରୋଷେଇ ଆରମ୍ଭ କରିବା। କଡ଼େଇରେ ତେଲ ପକାଇ ଗରମ କରିବା। 2ଟା ଶୁଖିଲା ଲଙ୍କା ପକାଇବି, 1 ଚାମଚ ଜିରା ପକାଇବି। ଜିରାକୁ ଟିକେ ଭାଜିଦେବି। ତାପରେ ପିଆଜ ପକାଇବା। ପିଆଜ ଅଳ୍ପ ଭାଜିବା। ତାପରେ ଆଳୁ ଆଡ଼୍ କରିବି। ଆଳୁକୁ ଏହିପରି କାଟିକି ଧୋଇ ରଖିଥିଲି। ଏବେ ଆଳୁ ସହିତ ପିଆଜ ବି ଭାଜି ହୋଇଯିବ। ଆଳୁକୁ ଫାଷ୍ଟରେ ପକେଇଲି, କାରଣ ଆଳୁ ସିଝିବାକୁ ଟିକେ ଟାଇମ୍ ଲାଗିବ। ଆପଣମାନେ ଜାଣିଛନ୍ତି ଜହ୍ନି ଶୀଘ୍ର ସିଝିଯାଏ, ତେଣୁ ଆଳୁକୁ ଫାଷ୍ଟରେ ପକେଇଲି। ଏବେ ଜହ୍ନିକୁ ପକେଇବା। ଜହ୍ନିକୁ ଭଲ ଭାବରେ ଚୋପା ଛଡ଼େଇ ଏଇଭଳି କାଟି ରଖିଛି। ତାପରେ ଲୁଣ 1 ଚାମଚ ପକେଇବା, ହଳଦୀ ଗୁଣ୍ଡ 1 ଚାମଚ ପକେଇବା। ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତାପରେ ବାଟିକି ରଖିଥିବା ମସଲାକୁ ପକେଇବା। ମୁଁ ଏଥିରେ ପୋସ୍ତ 2 ଚାମଚ ବାଟିଛି, ଗୋଟେ ପିଆଜ, 2ଟା କଞ୍ଚା ଲଙ୍କା ଓ 5 କୋଲା ରସୁଣ ଦେଇ ବାଟି ରଖିଛି। ଏବେ ଏହାକୁ ଭଲ ଭାବରେ ମିଶାଇଦେବା। ଅଳ୍ପ ସମୟ କଷିବା। ତାପରେ 5 ମିନିଟ୍ ପର୍ଯ୍ୟନ୍ତ କଭର କରିଦେବା। 5 ମିନିଟ୍ ହୋଇଗଲା। ଏବେ କଭର କାଢ଼ି ଦେଖିବା, ଆମର ଜହ୍ନି ପୋସ୍ତ କଷି ହୋଇଯାଇଛି। ଏବେ ପାଣି ଦେବି। ଯୋଉ ଗିନାରେ ମସଲା ରଖିଥିଲି, ସେଇ ଗିନାକୁ ଧୋଇ ମସଲା ପାଣିକୁ ଦେଇଦେବି। ଏବେ ଭଲ ଭାବରେ ଗୋଳେଇ ଦେବା। ଆଉ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଭର କରିଦେବି। ଦେଖନ୍ତୁ, 10 ମିନିଟ୍ ହୋଇଯାଇଛି। ଏବେ ଆମର ଆଳୁ, ଜହ୍ନି ସବୁ ସିଝିଗଲାଣି। ଆମର ଜହ୍ନି ପୋସ୍ତ ଏବେ ପ୍ରସ୍ତୁତ ହୋଇଗଲା। ପ୍ଲେଟକୁ ବାହାର କରିବା। ଏହାକୁ ଭାତ କିମ୍ବା ରୁଟି ସହିତ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆପଣମାନେ ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ବାଏ।